କବିସୂର୍ଯ୍ୟନଗରରେ କଂଗ୍ରେସର ବନ୍ଧୁ ମିଳନ ଓ ସାଙ୍ଗଠନିକ ସଭା ଗୁଡ଼ିଆଳିଠାରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜିର ବୈଠକରେ ଗଞ୍ଜାମ ଜିଲ୍ଲା ଡିସିସି ସମ୍ପାଦକ ଅରବିନ୍ଦ ନାୟକ, ଆସିକା ବ୍ଲକ ସଭାପତି ସୁଶାନ୍ତ କୁମାର ରାଉତ, ଜିଲ୍ଲା ଓବିସି ସେଲ୍ ସଭାପତି ଅମିୟ କୁମାର ଭୂୟାଁ, ଆସିକା ପୂର୍ବତନ ବ୍ଲକ ସଭାପତି ସୁଶାନ୍ତ ରାଉତ, କବିସୂର୍ଯ୍ୟନଗର କଂଗ୍ରେସ ସଭାପତି ବସନ୍ତ ଗୌଡ଼, ଶ୍ରୀନିବାସ ପ୍ରଧାନ, ସୁଭାଷ ଜେନାଙ୍କ ସମେତ ବ୍ଲକସ୍ତରୀୟ ବହୁ କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଚୟନ ପ୍ରକ୍ରିୟା ପାଇଁ ଆଲୋଚନା କରାଯିବା ସହିତ ଦଳକୁ ସଂଗଠନ ମଜବୁତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି।
ସେ ଦେଖୁଥିବେ, ଶୁଣୁଥିବେ ବି ପେପରରେ। ସେ କରି ବିଭ୍ରାଟିଆ କରି 50ଟା ପାର୍ଟି କରିବା ଦରକାର ନାହିଁ। ଗୋଟେ ଲୋକ ଯଦି
Bureau report, viral news.
ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଆମର ଏବଂ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକରେ କଂଗ୍ରେସର ପ୍ରାର୍ଥୀ ଦେବା ପାଇଁ ଆଜି ଗୁଡ଼ିଆଳିଠାରେ ଅନୁଷ୍ଠିତ କଂଗ୍ରେସର ସାଙ୍ଗଠନିକ ବୈଠକରେ ନିଷ୍ପତ୍ତି କରାଯାଇଛି। କେବଳ କବିସୂର୍ଯ୍ୟନଗର ବ୍ଲକର 3ଟା ଯାକ ଜିଲ୍ଲା ପରିଷଦ ଏବଂ 21 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଦିଆଯିବ। ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ଯେଉଁ ଗୋଟେ ପୁରୁଣା ଦଳ, ସେ 137 ବର୍ଷର ଦଳ, ସେ କଂଗ୍ରେସ କିଛି ଦେଶ ପାଇଁ କରିଛି, ସେ ଯେଉଁ କଂଗ୍ରେସ ସାଧାରଣ ଜନତା ପାଇଁ କିଛି କରିଛି, ସେଇଟା ମନ ଭିତରେ ଲୋକମାନଙ୍କର ଗୁଞ୍ଜରଣ ହେଇଅଛି କି ବର୍ତ୍ତମାନ ଯେଉଁ ରାଜନୈତିକ ବିଜେଡ଼ିର ପ୍ରେସର ରହୁଛି ଏବଂ ପ୍ରଶାସନିକ ପ୍ରେସର ରହୁଛି, ସେ ପ୍ରଶାସନିକ ପ୍ରେସରକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ 2022ରେ ସାଧାରଣ ଲୋକ ଆଗଭର ହେଇକି ଆସିଛନ୍ତି। ନିଶ୍ଚିତ ଭାବେ ଆମେ ଆଶା କରିବୁ ଆମର ସବୁଯାକ ପ୍ରାର୍ଥୀ ନିର୍ଣ୍ଣାୟକ ଇଏରେ ଆସିବେ।
ମୁଁ ନିଶ୍ଚିତ ଭାବେ ଦୃଢ଼ ଭାବେ କହୁଛି, 21 ଯାକ ପଞ୍ଚାୟତରେ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ 3ଟି ଯାକ ଜୋନ୍ରେ ପ୍ରାର୍ଥୀ ଦେବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ। ଯେହେତୁ ଶ୍ରୀ ରମେଶ ଜେନା ଯେଉଁ DCC ସଭାପତି ଅଛନ୍ତି, ସେ ଆମକୁ ବହୁତ ପ୍ରେରଣା ଯୋଗାଉଛନ୍ତି। ସେ DCC ସଭାପତିଙ୍କ ପ୍ରେରଣା ଅନୁକ୍ରମେ ଆମେ ପ୍ରତି ପଞ୍ଚାୟତରେ ନିଶ୍ଚିତ ଭାବେ ଜିତିବା ପାଇଁ ଆମେ ପ୍ରୟାସ କରିବୁ।
ସାଧାରଣ ଲୋକଙ୍କ ସହିତ ଏ ଯେଉଁ ବିଜେଡ଼ିର ଦୁର୍ନୀତିଗ୍ରସ୍ତରୁ ବଞ୍ଚିବା ପାଇଁ, ଲୋକକୁ ସଚେତନ କରିବା ପାଇଁ ଏହି କର୍ମୀ ସମ୍ମିଳନୀଟି ମୋର ନେତୃତ୍ୱ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଜିଲ୍ଲା ସଭାପତି ମହୋଦୟଙ୍କ ଜରିଆରେ ଡାକିଛି ମୁଁ କର୍ମୀ ସମ୍ମିଳନୀଟି। ଖାସ କରିକି କବିସୂର୍ଯ୍ୟନଗର ବ୍ଲକର ସବୁ ଜାଗାରେ 21ଟା ଯାକ ପଞ୍ଚାୟତରେ ଆମେ ପ୍ରାର୍ଥୀ ଦେବୁ, ଏଇଥିପାଇଁ ଆମେ ମିଟିଂ।